ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କଟକ ଲିଙ୍କ ରୋଡ ନିକଟରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ସଡ଼କ ବ୍ୟବହାରକାରୀଙ୍କୁ ରାକ୍ଷୀ ପିନ୍ଧାଇ ସଡ଼କ ସୁରକ୍ଷା ପାଇଁ ସଚେତନ ମୂଳକ ବାର୍ତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗରେ କାର୍ଯ୍ୟରତ ଭଉଣୀମାନେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ସଡ଼କ ସୁରକ୍ଷା ନିୟମ ମାନିବା ଓ ହେଲମେଟ୍ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ଜୀବନ ବହୁମୂଲ୍ୟବାନ। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଆମେ ସଡ଼କ ସୁରକ୍ଷାର ନିୟମ ମାନିବାର ଆବଶ୍ୟକତା ରହିଛି ବୋଲି ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ପରିବହନ କମିଶନର କହିଥିଲେ।
ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀଟିଏ ଭାଇକୁ ରାକ୍ଷୀ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ, ରାସ୍ତାରୁ ସେ ଘରକୁ ଯେତେବେଳେ ବାହାରକୁ ଯାଉଛି, ସୁରକ୍ଷିତ ଭାବରେ କିନ୍ତୁ ଘରକୁ ଫେରୁଛି। ସେଇ ପରିପ୍ରେକ୍ଷୀରେ ଆମେ ଆମର ସଡ଼କ ପରିବହନ ବିଭାଗ ତରଫରୁ, ରାଜ୍ୟ ପରିବହନ ବିଭାଗ ତରଫରୁ ଆମେ କେତେବେଳେ ଏଇ ଥିମ୍କୁ ନେଇକରି କେତେବେଳେ ରାକ୍ଷୀ ତିଆରି କରୁଛୁ। ଯେଉଁ ରୋଡ଼ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ କେମିତି ରାସ୍ତାରେ ସୁରକ୍ଷିତ ଭାବରେ ଘରକୁ ଫେରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ରୋଡ଼ ଆୱାରନେସ୍ କ୍ରିଏଟ୍ କରିବାକୁ ଯେ ଗୋଟେ ଗୋଟେ ରାକ୍ଷୀ ପିନ୍ଧୁ। ଲୋକମାନେ କିଛି ଜାଣିବା ଦରକାର ଯେ ଆଟଲିଷ୍ଟ ସଡ଼କ ସୁରକ୍ଷା କ'ଣ, ସଡ଼କ ସୁରକ୍ଷାଟା କାହା ପାଇଁ, ଏଇଟା କାହା ପାଇଁ ସରକାର ଏତେ ଚିନ୍ତା କରୁଛନ୍ତି, ସେଇଟା ହେଉଛି ଜାଣିବାର ମୂଳ।
ନା, ଏଇଟା ବହୁତ ଭଲ, ସ୍ୱାଗତଯୋଗ୍ୟ ଆଉ ସମସ୍ତଙ୍କୁ ମାନିବା ଦରକାର। ଯେମିତିକି ମାନେ ପାଖକୁ ଗଲେ ବି ହେଲମେଟ ୟୁଜ୍ କରିବା, ଇଏ ପ୍ରାକ୍ଟିସ ବି ରହିବା ଆବଶ୍ୟକ। କିନ୍ତୁ ଆମେମାନେ ପୁରା କେୟାରଲେସ୍ ଭାବରେ, ଯେମିତି ମୁଁ ଏବେ ଗୋଟେ କେୟାରଲେସ୍ ଭାବରେ ପଳେଇ ଆସିଛି ଗୋଟେ ଛୋଟ ଜିନିଷ ନେବା ପାଇଁ ପାଖରେ। ହଁ, ନିଶ୍ଚିତ ଭାବରେ ନିୟମ ଗୁଡା ମାନିବା ଦରକାର। ଆଉ ଯଦି ନାଗରିକ ମାନେ ନିଜକୁ ନିଜ ସଚେତନ ହେଇଯିବେ, ଯୋଉ ଆକ୍ସିଡେଣ୍ଟ ହଉଛି ଇଏ ହୁଏତ ନ ହେଇପାରେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.